Hello guys, welcome to my another vlog. କଥା କ'ଣ କି, ବାଇକ୍ରେ ବସିଲେ କେତେ ସାରା କ୍ଲିପ୍ ନେଲି, ମାନେ ବ୍ଲଗ୍ ସୁଟ୍ କରିଥିଲି, ଯେଉଁଟାକି ସାଉଣ୍ଡ କ୍ଲିୟର୍ ଆସୁନଥିଲା ଗାଡ଼ି ଚଲେଇବା ଯୋଗୁଁ। ସେଥିପାଇଁ ହଁ, ଏ ଜାଗାକୁ ପିଲାବେଳେ ଦୁଇ ଜଣ ମିଶିକି ସାଇକେଲ ଆସୁଥିଲି ସ୍କୁଲ ପଢ଼ିଲା ବେଳୁ।
ମାସ୍କ ପିନ୍ଧି ନଥିଲା, ପିନ୍ଧି ପକେଇଲା।
କ'ଣ କହୁଛୁ ରେ?
କାଟିଦା, କାଟିଦା।
Hey guys, welcome to my another vlog. Minimum 7 ବର୍ଷ ପରେ ଦୁଇ ଜଣ ମିଶି ଆଜି ଏ ଜାଗା ଆଇଛୁ। ଏ ଜାଗା ସମସ୍ତେ ଭଲସେ ଚିହ୍ନିଥିବ, ଦେଖିପାରୁଥିବ। ଏଇଟା ହେଉଛି ଜଉଗଡ଼, ଯେଉଁଟାକି ଗଞ୍ଜାମରେ ଅଛି। 7 ବର୍ଷ ପରେ କାହିଁକି ଆଇଛୁ ନା, ପିଲାବେଳେ ଦୁଇ ଜଣ ମିଶି ସାଇକେଲ ଆଇଥିଲୁ, ଆଜି ଦୁଇ ଜଣ ମିଶି ବାଇକ୍ରେ ଆଇଛୁ। କଥା କ'ଣ କି, ଯେତେବେଳେ ସ୍କୁଲ ପଢ଼ୁଥିଲୁ, ଏବେ ଯିଏ ଜଣେ କାମ କରୁଛୁ ସେ ଗୁଜୁରାଟରେ ଆଉ ମୁଁ ରହୁଛି ଚେନ୍ନାଇରେ। ସମସ୍ତ ବ୍ଲଗ୍ ଦେଖିଥିଲେ ଜାଣିଥିବ। ତ ଆଜି ଆମେ ଆଇଛୁ ଜଉଗଡ଼, ଯେଉଁଟାକି ଅଶୋକ ଶିଳାଲିପି ଦେଖିବାକୁ। ଆଗରୁ କେତେ ସାରା କ୍ଲିପ୍ ମାନେ ବ୍ଲଗ୍ ରେକର୍ଡ଼ିଂ କରିଥିଲି ବାଇକ୍ରେ ବସିଲା ବେଳେ, ବଟ୍ ସାଉଣ୍ଡ କ୍ଲିୟର୍ ଆସୁନଥିଲା। ତ ସେଥିପାଇଁ ସେଇଟା ୟୁଟ୍ୟୁବ୍ ମାନେ ଲଗେଇନି ଭିଡ଼ିଓରେ, ଭଲ ସାଉଣ୍ଡ କ୍ଲିୟର୍ ଆସୁନି। ତ କ'ଣ କରି, ଚାଲ ଡିଟେଲ୍ସ ଦେଖୁଛି କେଉଁ ଜାଗାଟା କେମିତି ସବୁ ଦେଖିବ ଭଲସେ। ଯିଏ ଯିଏ ଆସିନାହାନ୍ତି ଦେଖିଦେବ ପୁରା ଡିଟେଲ୍ସରେ ବ୍ଲଗ୍ଟା, ତ ଜାଣିପାରିବ କେଉଁଠି କ'ଣ ଅଛି। ଚାଲ ଦେଖୁଛି ଭଲରେ। ଟିଙ୍ଗ ଟିଙ୍ଗ ଟିଙ୍ଗ।
ଲିଜାନୁ ପ୍ରେମୀ ଯୁଗଳ ରହିଲେ ନା।
ଆଗକୁ ଯାବନି, ଆଗକୁ ଯା, ଏପଟେ ଦେଖିବା। ଯା, ଜଲ୍ଦି ଆ, ସେପଟେ ଦେଖ। ନାଇଁ, ଟାଇମ୍ ହେଲାଣି ତ ଭାଇ, ଖାଲି ପୁରା।
ଆମେ ଚମୁନି।
ଚମୁ ତୁ ରେ, ମୁଁ ଆସ। ଜାଗାଟା ଜିନ୍ସ ଅଛି, ଖାଲି ଆମେ ଦୁଇ ଜଣ ଟିକେ ଟିକେ ବଡ଼ ହେଇଯାଇଛୁ, ଆଉ କିଛି ନାହିଁ। ଦେଖ, ଜିନ୍ସ ଥିଲା ଏଇଟା ଆକ୍ଚୁଆଲି ଗ୍ରିଲ୍ କରାହେଇଯାଇଛି। କ'ଣ ଏଇଟା ତା ପାଚେରୀ ଭିତରେ କାଇଁ କରି ଚାଲେ ଦେଖିପାରୁଥିବ, ଟିକେ ଟିକେ ଲେଖା ହେଇଛି, ଦେଖାଯାଉଥିବ। ଗୋଟେ ଏପଟେ ହେଇଛି ସବୁ ଭଲସେ ଦେଖ, ଜୁମ୍ କରି ଦେଖିବେ ପଛେ। ତ ଏଇଟା ମାନେ ଲୋକମାନେ ସବୁ ପଥର ଘେଁସା ଘେଁସି କରିକି ନହେଲେ ଡ୍ୟାମେଜ୍ କରିଦେ, ସେଥିପାଇଁ ମାନେ କଭର୍ କରାଯାଇଛି ଗ୍ରିଲ୍ର। ସିନ୍ ଜାଗା କିଛି ଚେଞ୍ଜ ହେଇନି, ଖାଲି ଆମେ ଦୁଇ ଜଣ ଟିକେ ଟିକେ ବଡ଼ ହେଇଯାଇଛୁ, ଆଉ ଟିକେ ଟିକେ ନାଇଁ, ଜୋରିଆ ବଡ଼ ହେଇଯାଇଛୁ। ନାଇଁ ଦେଖ, ତୁ କେଉଁ କହିବାକୁ ଚାହୁଁଛୁ? ଏ ଲେଖାଟା ଲେଖା ହେଇଛି କ'ଣ ପାଇଁ? ଲେଖିଥିଲା କିଏ କହ ତ?
ଅଶୋକ, ଯିଏକି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଲା ପରେ ଏଇଠି ଆଇରେ ଲେଖିଥିଲେ। ତାଙ୍କେ କ'ଣ ତାଙ୍କ ଭେଷରେ କ'ଣ ଗୋଟେ ଲେଖିଥିଲେ, ଯୋଉଟାକି ଆଜି ଯାଏଁ କିଏ ଡିକୋଡ୍ କରିପାରୁନି।
ୱାହ ଭାଇ ୱାହ, ସେତିକି ଜାଣିଛୁ, ମୁଁ ସେତିକି ହେଲେ ଜାଣିନି। ଇଏ କହିଲା ସତ ନା ମିଛ, ମୁଁ ସେତେ ହେଲେ ଜାଣିନି।
ଜାଣିଛୁ ନା?
ତ ଚାଲ ମୁଁ ଡିଟେଲ୍ସ, ହଁ, ଆଉ କ'ଣ କ'ଣ କହିଦେ।
ତାଙ୍କେ ଗୋଟେ ଏତେ ଲୋକ ମାରି ମାରି ଗୋଟେ ନଦୀଟା ପୁରା ରକ୍ତରେ କରିଦେଲେ।
ସେ ଇତିହାସ ସମସ୍ତେ ଜାଣିଥିବେ, ଯୋଉଟା ତୁ କହୁଛୁ ମୁଁ ଜାଣିନି। ଛାଡ଼େ, ସେ ଇତିହାସ ମୋର ଏତେ
ତାପରେ କ'ଣ ହେଲା?
ହଁ, କ'ଣ ହେଲା କହ।
ତାଙ୍କ
ସେ କହୁ, ତା କଥା ଟିକେ ଶୁଣିଦିଅ। ହଁ, କହିଯା।
ମୁଁ ଜାଣିନି, ବାକି ମୋ ମନରୁ ମୁଁ କାଢ଼ିକି କହୁଛି। ତାଙ୍କେ ତାଙ୍କ ମନକୁ କ'ଣ ଆସିଲା କି ଏତେ ଲୋକ ମାରିଲେ କିଛି ଭଲ ନାହିଁ, ସେଥିପାଇଁ ଆସିକିରି ଏଇଠି ଗୋଟେ କ'ଣ ଗୋଟେ ଲେଖିছে, ଯୋଉଟାକି ପଢ଼ିଲେ ସେଇଟା କିଏ ଡିକୋଡ୍ କଲା ପରେ, ପଢ଼ିଲା ପରେ ସିଏ ପରିବର୍ତ୍ତନ ହେଇଯିବ, କାହା ମାରିବନି।
ଏଇଟା ବହିରେ ଗୋଟେ ଦିନ ଲେଖିଦେଲେ ହଉ, ମାନେ ତୁ କହିବା କଥା ଯୋଉ ଲେଖା ଯିଏ ପଢ଼ିଦବ ସିଏ କାହା ମାରିବନି, ଭୁଲ କରିବନି।
ମୋ ଇଚ୍ଛାରେ ମୁଁ ଯୋଉଟା କହେ ସେଇଟା ହବ।
ହଁ, ଓକେ, ସେ ଯୋଉଟା କହୁଛି ସେଇଟା ପୁଣି। ଚାଲ ମୁଁ ଡିଟେଲ୍ସ ଦେଖାଉଛି, ପୁରା ଜାଗାଟା ପୁରା ଭଲସେ ଦେଖେଇ କହିଯା।
ଏଇଟା ଅଶୋକ ଲେଖିଥିଲେ କିଏ ଜାଣିଛି? ଏଲିଏନ୍ ଲେଖିଥିବେ।
2 ମାର୍କ ସତରେ ଏଲେନା ଲେଖିଥିଲେ ସତ। ଦେଖିଛୁ ଆଗରୁ ସିସି କ୍ୟାମେରା ଥିଲା ଏରେ? ଅଶୋକ ଲେଖିଥିଲେ ଏଇଠି ଲେଖା ତ ମୁଁ ଅଶୋକ ଲେଖିଛି।
ମୁଁ କହେ ଅଶୋକ ଲେଖିଛି ହେଲେ ତୁ ହଁ କରିଦବୁ।
ନେବେ, ଏଇଟା ଇଂଲିଶ ଲେଖା ସବୁ ଜାଣିଛି। ଏଇଟା ପିଲାଟା ମାଡ଼ୁଆଟେ ଲେଖିଛି। ଦେଖିପାରୁଥିବ ଯୋଉ ଶିଳାଲିପି ଇଂଲିଶ ଦେଖାଯାଉଛି। ଏଇଟା କି ଲାଙ୍ଗୁଏଜ କେଜାଣି ବୁଝା ପଡ଼ୁନି। ଦେଖ, ଲେଖା ହେଇଛି ଆଉ ପୁରା ଡିଟେଲ୍ସ ଦେଖ, ପୁରା ମାନେ ଏତେ ଡିଟେଲିଂ ଦେଖାଯାଉନି। ତଥା
ଫୋନଟା ପକେଇ ଦେ ନା ରେ, ଆଣିଆ ହନି।
ଆରେ ଫୋନ୍ ପଡ଼ିବନି, ଏତେ ଭଲସେ ଦେଖାଯାଉନି, ବଟ୍ ପୁରା ଏପଟେ ପୁରା ଲେଖା ହେଇଛି, ମାନେ ଏ ପୁରା ପଥରଟାରେ ପୁରା ଲେଖା ହେଇଛି। କ'ଣଟା କହ?
ଅଶୋକ ଲେଖିଦିଏ ଏଇଟା, ତାଙ୍କେ ସେତିକି ହାଇଟ୍ରେ ଥିବେ ନା ନିଶୁଣି ପକେଇ ଲେଖିଥିବେ?
ହଁ ରେ, ଏତେ ଉପରେ କିଏ ଲେଖିଲେ ରେ? ଏଇଟା ଅଶୋକ ଲେଖିଥିବେ ତା ସେନା ସୈନ୍ୟ ଲେଖିଥିବେ?
ଲେଖିଛି।
ନାଇଁ, ସତ କହ, ଯଦି ଅଶୋକ ଲେଖିଥିବେ।
ନିଶ୍ଚୟ ଜାଣା ହେଇଥିବ, ରାଜାଟା ନା ତାଙ୍କେ, ତା ପାଖରେ କ'ଣ ଅଭାବ ଅଛି?
ଏଇଟା 2 ମାର୍କ ଆଗା ଯେ ମୁଁ କଥାଟା କ'ଣ ଶୁଣୁନୁ ବେ। ଯଦି ଅଶୋକ ଲେଖିଥିବେ, ଏତେ କଷ୍ଟ କରି ସେ ପଥର ଘିଞ୍ଚିବ କମେ? ଆଉ କାହାକୁ କହି ଲେଖିଥିବ? ହଁ ନା?
ଶ୍ରେଣୀରେ ଲେଖିଥିବେ।
ସିଏ ଏତେ କଷ୍ଟ କାହିଁ କରେ? ଆଉ କାହାକୁ କହି ଲେଖିଥିବ ହେଲେ?
ଲେଖିଲେ ଚକା ଅକ୍ଷର ଆମେ ପେନ୍ ଦେଲେ ଆମେ ଏତିକି ଲେଖିପାରିବୁନି ସାଇଜ।
ହେଲେ ତୁ ମୋତେ କହ, ସେ ରାଜାଟା ଏତେ କଷ୍ଟ କାହିଁ କରେ? ଆଉ କାହାକୁ କହି ଲେଖିଥିବ ହେଲେ ତା ଲେଖା ଲେଖି କରିଥିବ।
ଏଇଟା ଏଲିନା ଲେଖିଛି।
ଏଲିଏନ୍ ଲେଖିଛି ନା? ହଁ, ଚାଲ। ଆଉ ଯୋଉଠି ଚେଞ୍ଜ ହେଲା, ଏଇଠି ଯୋଉ ଜଉଗଡ଼, ସରି, ଗଞ୍ଜାମର ଭିତରେ ଯୋଉ ଜଉଗଡ଼ ଅଛି, ସେଟା ଅଶୋକ ଯୋଉ ଶିଳାଲିପି କହୁଛ, ଏଇଟା ନାହିଁ, ମାନେ ଏଲିଏନ୍ ଶିଳାଲିପି କହିବ। ଆଉ ଯୋଉଠି ଚେଞ୍ଜ ହେଇଗଲା, ଆଉ କିଛି କହିବନି। ଏ ବେଶୀ କିଛି ନାହିଁ, ଏଇଟା ପାହାଡ଼ଟା ବଡ଼ଟା, ଆଉ କିଛି ନାହିଁ, ହେଲା ନା? ଏଇଟା ଦେଖିବା ପାଇଁ ଏତେ ଦୂର ଲୋକମାନେ ଆଉଛେ। ମୁଁ କିଏ କିଏ ଶୁଣିଛି ୟୁଏସ୍ରେ ଲୋକ ଆଉଛେ ଏଠି ଦେଖିବା ପାଇଁ। ସତ ନା ମିଛ ମୁଁ ଜାଣିନି। ବାକି ଚାଲ, ବ୍ଲଗ୍ଟା ଏତିକି ଥିଲା, ବେଶୀ କିଛି ନାହିଁ। ଏଇଟା ଦେଖିବା ପାଇଁ ଆଇଥିଲୁ।
ଭଲ ଲାଗୁଛି ଏଠି, ଶାନ୍ତି ଲାଗୁଛି। ଯଦି ମୁଡ୍ ଫ୍ରେଶ କରିବା ପାଇଁ ଚାହୁଁଛ ହେଲେ ଏଠି ଆସ।
ଯଦି ତୁମେ ଏ ଜାଗା ଭିଜିଟ୍ କରିବା ଚାହୁଁଛ, ଆସିପାର। ଏ ଜାଗାରେ ବେଶୀ କିଛି ନାହିଁ, ଖାଲି ପଥରଟା ଲେଖା ହେଇଛି, ଦେଖେଇଲେ ଆଉ କିଛି ନାହିଁ। ଆଉ କ'ଣ ତୁମେ ଯେଟା ଆଉ ଚାହୁଁଛ ଲୋକେସନ୍ ଯଦି କହି, ହଁ, ଗଞ୍ଜାମ ଭିତରେ ଯେଉଁଟାକି ଜଉଗଡ଼, ପାଣ୍ଡ୍ରିଆ, ପାଣ୍ଡ୍ରଖୋଲି ସେ ପାଖାପାଖି ଅଛି। ଆଉ କ'ଣ କହି, କ'ଣ ଖାଉଛୁ ବେ?
ମୋତେ କିଏ ଗୋଟେ ପକେଇଛି, ମୁଁ ଗୋଟେ ପକେଇନି।
ମୋତେ
ନୁନ୍ ତୋ ପାଇଁ ହେଲେ ଗୋଟେ ଅଛି।
ଏକଲା ଏକଲା ଖାଉଛି ହାପି ଟ୍ରେଣ୍ଡ। ତ ଯିଏ ଯିଏ ହାପି ଟ୍ରେଣ୍ଡ ଖାଇନ ଲାଇକ୍ କର, ଯିଏ ଯିଏ ହାପି ଟ୍ରେଣ୍ଡ ଖାଇଛ ସବସ୍କ୍ରାଇବ୍ କର, ଆଉ ଯିଏ ମୂଳରୁ ଖାଉନ ଭିଡ଼ିଓ ସେୟାର କର। ଆଉ କ'ଣ କହିବି, ଏଇଟା ଆଜି ଟିକେ ଜଉଗଡ଼ ଯେଉଁ ଅଶୋକ ଶିଳାଲିପି କହିବାନି, ଏଲିୟନଙ୍କ ଶିଳାଲିପି କହିବ, ଯେଉଁଟାକି ଆମ ପିଲା ନାଁ ନୂଆ ଦେଲା। ହଁ ନା ନାଇଁ କହ?
ମୁଁ ଦେଲି।
ଆଉ ତୁ କ'ଣ କହିବାକୁ ଚାହୁଁଛୁ? ଭିଡ଼ିଓ ଏବେ ଏଣ୍ଡ କର, କ'ଣ କହିବାକୁ ଚାହୁଁଛୁ କହ।
ମୁଁ ଗୋଟେ ନୂଆ ଇତିହାସ ଲେଖିଲି। ବାକି ଏନିୱେ ଆଉ କ'ଣ କହିବି? ବାକି ଆମେ ତମେ ଯୋଉଟା କମେଣ୍ଟ କରିବ କର, ଆମକୁ କିଛି ଫରକ ପଡ଼ିବ ଆଗା, କାରଣ ତମେ ଆମ
ଆଉ କିଛି କହ। ସବସ୍କ୍ରାଇବର ତ।
ସବସ୍କ୍ରାଇବର।
ହଉ ଛାଡ଼, ଆଉ କିଛି କହିବାର ନଥିଲା। ଭିଡ଼ିଓଟା ବହୁତ ସର୍ଟ ଥିଲା, ତ ନେକ୍ସଟ ଟାଇମ୍ ଆଉ ଟିକେ ଭଲରେ ବନାଉ। କଥା କ'ଣ କି ଟାଇମ୍ ହେଉନି। ମୁଇଁ ଆଇଥିଲି ଟିକେ
ଆମ ବାଇକଟା ଦେଖଉନୁ ରେ।
11ଟାରେ ଆଇଛୁ, ଘରେ ଜାଣିନାହାନ୍ତି 11ଟା ଧରି ଆସିଲି, ନହେଲେ ଗାଲୁ ଗାଲୁ ବାଜିବ, ବୁଝିପାରିଲ ନା?
କ'ଣ ଲେଖା ହେଇଛି ରେ?
କ'ଣ ଲେଖା ଅଛି ବୁଝା ପଡ଼ୁନି, ଛାଡ଼।
ଚିନ୍ତାମଣି।
ଚିନ୍ତାମଣି କାହାର ଚିନ୍ତାମଣି?
ହୁଁ।
ଏଇ ଆମେ ନାଁ ଲେଖିବା ରେ, ପଢ଼ୁ ରେ ପଢ଼ୁ ରେ, ଆମେ ନାଁ ଲେଖିବା ନାଇଁ ଥାଉ।
ତମେ ଆମେ ଏଇନେ କୋଉ ଜାଗା ଭଲ ଜାଗା ଖରାପ କରିନୁ।
ଦେଖିପାରୁଥିବେ ଏଠି ସବୁ ରୋଷେଇ କରି ଖାଉଛୁ, ବଟ୍ ତମେ ଚାହିଁଲେ ଆଇପାର, ଆମେ କିଛି ରୋଷେଇ କରିବା ପ୍ଲାନ୍ ନାହିଁ।